ଆସିବା ସମ୍ପୂର୍ଣ୍ଣ ଖବରକୁ। ପୋଲିସ ଖୋଲିଲା ଭୁବନେଶ୍ୱର ଲେଡି ବ୍ଲାକମେଲରର ଇମେଲ ଆଇଡି। ମେଲରୁ ମିଳିଲା 20 ଦେହଜୀବୀଙ୍କ ଫଟୋ ଆଉ ତଥ୍ୟ। ମୁମ୍ବାଇ ଏବଂ କୋଲକାତାରୁ ଯୁବତୀଙ୍କୁ ଆଣି ଚଳାଇଥିଲା ହନି ଟ୍ରାପ୍। ସେପଟେ ଲେଡି ବ୍ଲାକମେଲର ମେଲରେ ରହିଛି 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀଙ୍କର ଅଶ୍ଳୀଳ ଫଟୋ। ସମସ୍ତଙ୍କୁ ବ୍ଲାକମେଲିଂ କରୁଥିଲା ଲେଡି ବ୍ଲାକମେଲର। 2018ରୁ ସେକ୍ସ ରାକେଟ୍ ଚଳାଇବା ଆରମ୍ଭ କରିଥିଲା ଗିରଫ ମହିଳା ଜଣକ। ଓକିଲାତି ପାଠ ନ ପଢ଼ି ନିଜକୁ ହାଇକୋର୍ଟର ଓକିଲ ବୋଲି ପରିଚୟ ଦେଉଥିଲା ଲେଡି ବ୍ଲାକମେଲର। 2015ରେ ଭୁବନେଶ୍ୱର ଆସି ପ୍ରଥମେ ଏକ ପାର୍ଲରରେ କାମ କରୁଥିଲା ଗିରଫ ମହିଳା। ସେପଟେ କୁଆଡ଼େ ଗଲେ ଲେଡି ବ୍ଲାକମେଲରଙ୍କ ସ୍ୱାମୀ? ପୂର୍ବରୁ ଫେସବୁକ୍ ଅନଲକ୍ ଥିବାବେଳେ ଗତକାଲି ରାତିରେ ଫେସବୁକ୍ ପ୍ରୋଫାଇଲ୍ ଲକ୍ କରିଦେଇଛନ୍ତି ମହିଳାଙ୍କ ସ୍ୱାମୀ। ପ୍ରମାଣ ନଷ୍ଟ କରୁଛନ୍ତି କି ମହିଳାଙ୍କ ସ୍ୱାମୀ? କାହିଁକି ନା ବଡ଼ ବଡ଼ ନେତା ମହିଳାଙ୍କ ଘରକୁ ଯାଇଥିବା ଫଟୋ ଫେସବୁକ୍ରେ ପୋଷ୍ଟ କରିଥିଲେ ଲେଡି ବ୍ଲାକମେଲରଙ୍କ ସ୍ୱାମୀ। ରାଜଧାନୀରେ ହନି ଟ୍ରାପ୍ର ମାଷ୍ଟରମାଇଣ୍ଡ ଲେଡି ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଲେଡି ବ୍ଲାକମେଲରଙ୍କ ସମ୍ପର୍କରେ କେଉଁ କେଉଁ ନେତା ଥିଲେ ତାହା ଏବେ ଜାଣିବାକୁ ପାଇଛି ପୋଲିସ। କିନ୍ତୁ ପୋଲିସ କାହିଁକି ମୁହଁ ଖୋଲୁନି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଯେଉଁ ନାଁ ଆସୁଛି, ପ୍ରଭାବଶାଳୀ ବ୍ୟକ୍ତି ସ୍କାନରକୁ ଆସିବେ କି ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ଦୀପକ, ଲେଡି ବ୍ଲାକମେଲରଙ୍କ ସମ୍ପର୍କରେ କେଉଁ କେଉଁ ନେତା ଥିଲେ ତାହା ତ ପୋଲିସ ଜାଣିବାକୁ ପାଇଛି ଏବଂ ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ ସ୍କାନରକୁ ଆସିବେ କି ପ୍ରଭାବଶାଳୀ ବ୍ୟକ୍ତି। କିନ୍ତୁ ୟାରି ଭିତରେ ସ୍ୱାମୀଙ୍କ ଭୂମିକାକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ସ୍ୱାମୀ କେଉଁଠି, କାହିଁକି ସ୍ୱାମୀ ଫେରାର ହେଲେ ଏବଂ ଏ ଯେଉଁ କଳାକାରନାମା ରହିଛି, ଏ ଯେଉଁ ଏତେ ବଡ଼ ରାକେଟ ରହିଛି, ୟା ରାକେଟ ପଛରେ ସ୍ୱାମୀଙ୍କର ଭୂମିକା ରହୁଛି କି? ୟା ପରେ ଫେସବୁକ୍ ଅନଲକ୍ ନେଇ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସୁଛି।
ନିହାତି ଭାବରେ ଆମେ ଦୁଇଟି ପ୍ରସଙ୍ଗରେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ହେଉଛି, ଯେତେବେଳେ ଲେଡି ବ୍ଲାକମେଲଙ୍କର ଇମେଲ ଆଇଡିକୁ ପୋଲିସ ଯାଞ୍ଚ କରିଥିଲା, ସେତେବେଳେ ପାଖାପାଖି 20 ଦେହଜୀବୀଙ୍କ ଫଟୋ ସାମ୍ନାକୁ ଆସିଥିଲା, ଯେଉଁ ଦେହଜୀବୀଙ୍କର ସମସ୍ତ ତଥ୍ୟ ମଧ୍ୟ ସେଇ ଇମେଲ ଆଇଡିରେ ଥିଲା। ବିଶେଷ କରି ଦିଲ୍ଲୀ ଏବଂ କୋଲକାତାରୁ ସେ ଦେହଜୀବୀଙ୍କର ତଥ୍ୟ ଥିଲା ଏବଂ ସେଇ ଦେହଜୀବୀଙ୍କୁ ନେଇ ସେ ହନି ଟ୍ରାପ୍ କରେ ଏବଂ ବ୍ଲାକମେଲିଂ କରେ ବୋଲି ଯାହା ପୋଲିସ ଜାଣିବାକୁ ପାଇଛି। ତା ସହିତ ସେଇ ଇମେଲ ଆଇଡିରେ 60ରୁ ଅଧିକ ଜଣ ନେତା, ମନ୍ତ୍ରୀ, ବଡ଼ ବଡ଼ିଆ ଲୋକଙ୍କର ମଧ୍ୟ କିଛି ଅଶ୍ଳୀଳ ଫଟୋ ରହିଛି, ଯେଉଁ ଫଟୋକୁ ନେଇ ପୋଲିସ ଏବେ ଯାଞ୍ଚ କରୁଛି। ତେବେ ଏଇସବୁ ଫଟୋକୁ ନେଇ କୋଉଠି ନା କୋଉଠି ସେହି ଲେଡି ବ୍ଲାକମେଲର ବ୍ଲାକମେଲିଂ କରୁଥିବା କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ, ଦ୍ୱିତୀୟ କଥା ଯେ ତାଙ୍କର ସ୍ୱାମୀଙ୍କର ଫେସବୁକ୍ ଆଇଡି କି ସେ ବ୍ଲକ୍ କରିଛନ୍ତି, ଅର୍ଥାତ୍ ଲକ୍ କରିଛନ୍ତି। ତେଣୁ ଆମେ ଦେଖୁଛେ ଗଲା 3 ଦିନ ଧରି ତାଙ୍କର ସ୍ୱାମୀଙ୍କର ଫେସବୁକ୍ର ଆଇଡି ଖୋଲା ଥିଲା ଏବଂ ଯେଉଁଥିରେ ତାଙ୍କ ଫେସବୁକ୍ରେ ଅନେକ ନେତା ମନ୍ତ୍ରୀଙ୍କର ଫଟୋ ରହିଛି ଏବଂ ଏପରିକି ତାଙ୍କ ଘରକୁ ଯାଇ ମଧ୍ୟ ନେତା ମନ୍ତ୍ରୀ ଫଟୋ ଉଠାଇଛନ୍ତି, ଏପରି ଖାଇଛନ୍ତି ମଧ୍ୟ। ତେଣୁ ତାଙ୍କର ଏମିତି କ'ଣ ହେଲା ଯେ ଗଲାକାଲି ରାତିରେ ସମ୍ପୃକ୍ତ ଫେସବୁକ୍ ଆଇଡିକୁ ତାଙ୍କର ସ୍ୱାମୀ ଲକ୍ କରିଛନ୍ତି? କୋଉଠି ନା କୋଉଠି ସନ୍ଦେହ ହେଉଛି, ବୋଧହୁଏ ସେ ମୋବାଇଲ ଭିତରେ ଥିବା କିମ୍ବା ତାଙ୍କ ଫେସବୁକ୍ରେ ଥିବା ସମସ୍ତ ପ୍ରମାଣକୁ ସେ ନଷ୍ଟ କରିବା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ଘଟଣାକୁ 3 ଦିନ ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କର ଭୂମିକାକୁ ନେଇ ପୋଲିସ କୌଣସି ତଦନ୍ତ କରୁନାହିଁ। ଜଣେ ମହିଳା କିଭଳି ଭାବରେ କୋଟି କୋଟି ଟଙ୍କାର ମାଲିକ ହେଲେ ଏବଂ ଦୀର୍ଘ 4 ବର୍ଷ ମଧ୍ୟରେ ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କଲେ, ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଥିବା ବେଳେ ଠିକ୍ ଏହି ସମୟରେ ତାଙ୍କ ସ୍ୱାମୀକୁ ଏ ପର୍ଯ୍ୟନ୍ତ କମିଶନର ପୋଲିସର ବରିଷ୍ଠ ପୋଲିସ ଅଧିକାରୀମାନେ ତଦନ୍ତ ପରିସରଭୁକ୍ତ କରିନାହାନ୍ତି। ଠିକ୍ ଏହି ସମୟରେ ଯେତେବେଳେ ତାଙ୍କ ସ୍ୱାମୀଙ୍କର ଫେସବୁକରୁ ଅନେକ କିଛି ଫଟୋ ସାମ୍ନାକୁ ଆସିଲା, ଅନେକ ତଥ୍ୟ ସାମ୍ନାକୁ ଆସିଲା, ଠିକ୍ ଏହି ସମୟରେ ତାଙ୍କର ସ୍ୱାମୀ ମଧ୍ୟ ତାଙ୍କର ଫେସବୁକକୁ ଲକ୍ କରିଥିଲେ, ଯେଉଁ ଫେସବୁକରେ ଅନେକ କିଛି ତଥ୍ୟ ପ୍ରମାଣ ରହିଛି। ତେଣୁ କୋଉଠି ନା କୋଉଠି ତାଙ୍କ ସ୍ୱାମୀଙ୍କ ଭୂମିକାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ପ୍ରକୃତରେ ଜଣେ ମହିଳା କେବଳ ନିଜେ ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କରିଥିଲେ ନା ୟା ପଛରେ ତାଙ୍କ ସ୍ୱାମୀଙ୍କର ମଧ୍ୟ ହାତ ରହିଛି? ଯଦି ସ୍ୱାମୀଙ୍କର ହାତ ରହିଛି, ତେବେ କାହିଁକି ସ୍ୱାମୀକୁ ଏ ପର୍ଯ୍ୟନ୍ତ ପୋଲିସ ତଦନ୍ତ ପରିସରଭୁକ୍ତ କରିନି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି।
ବିଲକୁଲ ବହୁତ ପ୍ରଶ୍ନ ସାମ୍ନାକୁ ଆସୁଛି ଦୀପକ। ଏତେ ବଡ଼ ରାକେଟ ପଛରେ ମହିଳା ଜଣ ଏକୁଟିଆ ସମ୍ପୃକ୍ତି ଥିବ ତାହା ତ ହୁଏତ ସହଜରେ ବିଶ୍ୱାସ କରି ହେଉନାହିଁ, କାହିଁକିନା ଏ ରାକେଟ ପଛରେ ଆହୁରି ବହୁ ଲୋକଙ୍କର ସମ୍ପୃକ୍ତି ରହିଛି, ବିଶେଷ କରି ତାଙ୍କ ସ୍ୱାମୀଙ୍କର ସମ୍ପୃକ୍ତି ରହିଥିବା କଥା ଆଶଙ୍କା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ ପ୍ରକୃତରେ ସ୍ୱାମୀଙ୍କର ଏଥିରେ ସମ୍ପୃକ୍ତି ରହିଛି କି ନାହିଁ। କିନ୍ତୁ ୟାରି ଭିତରେ ଆଉ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ଆସୁଛି ଯେ ଏ ମହିଳାଙ୍କର ଏଇ ଯେଉଁ ରାକେଟ ଓଡ଼ିଶା ଭିତରେ ସୀମିତ ଥିଲା ନା ଓଡ଼ିଶା ବାହାରକୁ ମଧ୍ୟ ଏ ଚେର ଲମ୍ବିଛି, ଦୀପକ?
ଦେଖନ୍ତୁ, ଏବେ ସୁଦ୍ଧା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ଯଦିଓ ପୋଲିସ ସ୍ପଷ୍ଟ କରିନି, କେବଳ ସୂଚନା ମିଳିଛି ଯେ କେବଳ ଓଡ଼ିଶା ଭିତରେ ହିଁ ତାଙ୍କର ରାକେଟ୍ ଚାଲିଥିଲା ଏବଂ ଭୁବନେଶ୍ୱର ଭିତରେ ହିଁ ତାଙ୍କର ରାକେଟ୍ ଚାଲିଥିଲା। ବିଶେଷ କରି ଭୁବନେଶ୍ୱର ବଡ଼ ବଡ଼ ହୋଟେଲକୁ ସେ ଯାଉଥିଲେ ଡିଲ୍ କରିବାକୁ ଏବଂ ଯେଉଁମାନେ ଗ୍ରାହକ ଥିଲେ ତାଙ୍କ ଦେହଜୀବୀଙ୍କର, ସେ ଗ୍ରାହକମାନଙ୍କ ସହିତ ସେ ଡିଲ୍ କରୁଥିଲେ ପ୍ରଥମେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଯୁବତୀ ଯୋଗାଉଥିଲେ ଏବଂ ଠିକ୍ ଏହି ସମୟରେ ସେ ତାଙ୍କ ଅଜାଣତରେ କିଛି ନା କିଛି ଫଟୋ ଭିଡ଼ିଓ ସେ ଉଠାଉଥିଲେ, ଯାହାକୁ ନେଇ ସେ ବ୍ଲାକମେଲିଂ କରୁଥିଲେ। ଏବଂ ବ୍ଲାକମେଲିଂ ଲକ୍ଷେ କିମ୍ବା 2 ଲକ୍ଷ ନୁହଁ, କୋଟିଏ 2 କୋଟିରୁ ଅଧିକ ଟଙ୍କାରେ ସେ ବ୍ଲାକମେଲ୍ କରୁଥିଲେ। ତେଣୁ ଏକାଧିକ ହୋଟେଲରେ ତାଙ୍କର ସମ୍ପର୍କ ରହିଛି କିମ୍ବା ହୋଟେଲରେ ତାଙ୍କର କିଛି ଲିଙ୍କ ରହିଛି। ତେଣୁ କେଉଁ ସବୁ ହୋଟେଲକୁ ସେ ଯାଉଥିଲେ କିମ୍ବା କେଉଁ ସବୁ ହୋଟେଲରେ ତାଙ୍କର ସେ ଯୁବତୀ ଚାଲାଣ କରୁଥିଲେ, ତାକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ ଯେ କେବଳ ରାଜ୍ୟ ନା ରାଜ୍ୟ ବାହାରେ ତାଙ୍କର ଲିଙ୍କ ରହିଛି, ରାଜ୍ୟ ବାହାରୁ ସେ ଯୁବତୀ ଆଣୁଥିଲେ, ବିଶେଷ କରି ମୁମ୍ବାଇ ଏବଂ ଦିଲ୍ଲୀ, ତା ସହିତ କୋଲକାତା, ଏସବୁ ରାଜ୍ୟମାନଙ୍କରୁ ସେ ଯୁବତୀ ଆଣୁଥିଲେ ଏବଂ ଯୁବତୀ ଆଣିବା ପରେ ସେ ଭୁବନେଶ୍ୱରରେ ଏକ ହୋଟେଲରେ ସେ ଯୁବତୀମାନଙ୍କୁ ରଖୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଯୁବତୀମାନଙ୍କୁ ସେ ଏଠାରେ ରଖୁଥିଲେ ଏବଂ ଯେଉଁମାନେ ଗ୍ରାହକ ଥିଲେ ସେମାନଙ୍କର, ସେ ନେତା ମନ୍ତ୍ରୀ ବଡ଼ ବଡ଼ିଆ କଥା କୁହନ୍ତୁ, ସମସ୍ତଙ୍କୁ ସେ ଝିଅ ଯୋଗାଉଥିଲେ। ତେଣୁ ଏସବୁର ପୋଲିସ ଏ ପର୍ଯ୍ୟନ୍ତ ପ୍ରମାଣ ପାଇଛି, କିନ୍ତୁ ପୋଲିସ ଏ ପର୍ଯ୍ୟନ୍ତ ମୁହଁ ଖୋଲୁନି, ଯାହାକୁ ନେଇ ଏବେ ବି ସନ୍ଦେହ ଘେରିଛି।
ଦୀପକ, ପୋଲିସ କାହିଁକି ମୁହଁ ଖୋଲୁନି ସିଏ ତ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସାମ୍ନାକୁ ଆସୁଛି। ନେତା, ପୋଲିସ ଏବଂ ମନ୍ତ୍ରୀ ବଡ଼ ବଡ଼ିଆଙ୍କ ଲିଙ୍କ ସାମ୍ନାକୁ ଆସି ସାରିଲାଣି, କିନ୍ତୁ ୟାରି ଭିତରେ କାହା ଚାପରେ ପୋଲିସ ନୀରବ, ଇଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଏବଂ ଗଣମାଧ୍ୟମକୁ କାହିଁକି ଏଡ଼ାଉଛି? ଗୁମର ଫିଟିଯିବା ଭୟରେ ଗଣମାଧ୍ୟମକୁ ଏଡ଼ାଇ ଚାଲିଛି କି ପୋଲିସ?
ନିହାତି ଭାବରେ ପୋଲିସ ଏ ପର୍ଯ୍ୟନ୍ତ କାହିଁକି ଚୁପ୍ ବସିଛି, ତାକୁ ନେଇ ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଆପଣ ଦେଖିଥିବେ, କମିଶନର ପୋଲିସର ବରିଷ୍ଠ ପୋଲିସ ଅଧିକାରୀମାନେ ଯେତେବେଳେ ଛୋଟ ମୋଟ କେସ୍ ଧରନ୍ତି କିମ୍ବା କିଛି ଗୋଟେ ସଫଳତା ପାଆନ୍ତି, ସଙ୍ଗେ ସଙ୍ଗେ ସାମ୍ବାଦିକ ସମ୍ମିଳନୀ କରନ୍ତି ଏବଂ ପ୍ରେସ୍ ରିଲିଜ ମଧ୍ୟ ଜାରି କରୁଛନ୍ତି। କିନ୍ତୁ ଜଣେ ମହିଳାଙ୍କୁ ନିଜ ବରିଷ୍ଠ ପୋଲିସ ଅଧିକାରୀ ତାକୁ ଗିରଫ କଲେ, ତାକୁ ଘରେ ରେଡ୍ କଲେ, ସବୁ ତଥ୍ୟ ପାଇଲେ, ତାକୁ କୋର୍ଟ ଚାଲାଣ କଲେ, କିନ୍ତୁ ଏ ପର୍ଯ୍ୟନ୍ତ କମିଶନର ପୋଲିସର ଜଣେ ହେଲେ ବରିଷ୍ଠ ପୋଲିସ ଅଧିକାରୀ ଏ ଦିଗରେ ମୁହଁ ଖୋଲୁନାହାନ୍ତି। ତେଣୁ କୋଉଠି ନା କୋଉଠି ଏଠି ବୋଧହୁଏ ପ୍ରଶ୍ନ ଉଠୁଛି, ପୋଲିସକୁ କିଏ ଚାପ ପକାଉଛି? ଯଦି କିଏ ଚାପ ପକାଉଛି, ତେବେ କିଏ ସେଇ କିମ୍ବା କିଏ ପୋଲିସକୁ ଚାପ ପକାଉଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେଣୁ ପୋଲିସକୁ ଚାପ ପକାଉଛି ନା ପୋଲିସ ସେଇ ଘଟଣାକୁ ଚାପିବାକୁ ଚେଷ୍ଟା କରୁଛି, ତାକୁ ନେଇ ମଧ୍ୟ ଏବେ ସନ୍ଦେହ ଉପୁଛି। ତେଣୁ ବରିଷ୍ଠ ପୋଲିସ ଅଧିକାରୀମାନେ ଏ ମାମଲାରେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କେବେ ଦେବେ ନ ଦେବେ ତାହା କେବଳ ପୋଲିସକୁ ଜଣାଅଛି। କିନ୍ତୁ ପୁରା ଘଟଣା ଯେତେବେଳେ ସାମ୍ନାକୁ ଧୀରେ ଧୀରେ ଗୁମର ଫୁଟୁଛି, ମହିଳାଙ୍କର ଗୁମର ଫିଟୁଛି, ତେଣୁ ଆଶା କରାଯାଉଛି ବୋଧହୁଏ ମହିଳା କେଉଁମାନଙ୍କୁ ବ୍ଲାକମେଲିଂ କରୁଥିଲେ କିମ୍ବା କେତେ ଟଙ୍କାର ବ୍ଲାକମେଲିଂ କରୁଥିଲେ, ସେ କିଭଳି ଏତେ ବଡ଼ କଳା ସାମ୍ରାଜ୍ୟର ମାଲିକାଣୀ ହେଲେ, ତାହା ଧୀରେ ଧୀରେ ମଧ୍ୟ ସାମ୍ନାକୁ ଆସିବ।
ବରିଷ୍ଠ ପ୍ରମାଣ ପୋଲିସକୁ ମିଳିସାରିବା ପରେ ବି କାହା ଚାପରେ ପୋଲିସ ନୀରବ ରହିଛି, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ତେବେ ରାଜଧାନୀରେ ହନି ଟ୍ରାପ୍ର ମାଷ୍ଟରମାଇଣ୍ଡ ଲେଡି ଗିରଫ ହେବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଏହି ଯୁବତୀ ଜଣକ ରାଜନୈତିକ ମହଲରେ ଏତେ ବଡ଼ ହଲଚଲ ସୃଷ୍ଟି କରିଥିଲେ, ତାହା ଏବେ ଧୀରେ ଧୀରେ ଆସୁଛି ପଦାକୁ। ଏନେଇ ଗୁରୁତ୍ୱପୂର୍ଣ୍ଣ ସୁରାକ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଲେଡି ବ୍ଲାକମେଲରଙ୍କୁ 2 ଦିନର ଲଗାତାର ଜେରା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ପୋଲିସ ଅଧିକାରୀଙ୍କୁ ମଧ୍ୟ ଚକିତ କରିଦେଇଛି। ତଦନ୍ତ କରୁଥିବା ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଲେଡି ବ୍ଲାକମେଲର ବହୁ ପ୍ରଭାବଶାଳୀ ରାଜନେତାଙ୍କୁ ଫସାଇ କରୁଛନ୍ତି ବ୍ଲାକମେଲ। ଲେଡି ବ୍ଲାକମେଲରଙ୍କ ମୋବାଇଲରେ ରହିଛି ଅନେକ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ। ବିଜେଡି, ବିଜେପି ଏବଂ କଂଗ୍ରେସର କିଛି ପ୍ରଭାବଶାଳୀ ନେତାଙ୍କ ନାଁ କାଳେ ଲେଡି ବ୍ଲାକମେଲରଙ୍କ ମୋବାଇଲରେ ରହିଛି। ପ୍ରଥମେ ଖୁବ୍ ଗୋପନର ସହିତ ଏହି ମହିଳା ଜଣକ ଧନୀ ଏବଂ ପ୍ରଭାବଶାଳୀ ଲୋକଙ୍କୁ ନିଜର ଟାର୍ଗେଟ ବନାନ୍ତି। ପ୍ରଥମେ ସଂଗ୍ରହ ହୁଏ ଫୋନ୍ ନମ୍ବର, ଆଉ ତାପରେ ତାଙ୍କ ସହିତ ଧୀରେ ଧୀରେ ସମ୍ପର୍କ ତିଆରି କରନ୍ତି। ଏହାପରେ ଜାଲ ବିଛାଇବା ଆରମ୍ଭ କରନ୍ତି ଏହି ରହସ୍ୟମୟୀ ମହିଳା। ମହିଳା ଏବଂ ତାଙ୍କ ସହିତ ଥିବା କିଛି ଲୋକ ପ୍ରଭାବଶାଳୀଙ୍କ ଭିତରେ ଏଭଳି ବିଶ୍ୱାସ ସୃଷ୍ଟି କରନ୍ତି ଯେ ସେଥିରେ କେହି ଅବିଶ୍ୱାସ କରିପାରନ୍ତି ନାହିଁ। ତାପରେ ହୁଏ ସେକ୍ସ ଡିଲ୍। ଏବେ ଭାଇରାଲ ହୋଇଛି ସେ ଡିଲ୍ ବେଳର ଭିଡିଓ। ଭିଡିଓରେ ଲେଡି ବ୍ଲାକମେଲର ଏକ ସ୍ଥାନରେ ବସି କାହାକୁ ଫୋନ୍ କରୁଥିବା ଦେଖିବାକୁ ମିଳିଛି। ଏ ଭିଡିଓ ସେଇ ଡିଲ୍ ବେଳର ଭିଡିଓ ବୋଲି କୁହାଯାଉଛି, ଯାହା ଏବେ ଭାଇରାଲ ହେଉଛି। ଏଭଳି ଢଙ୍ଗରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଦେହ ଜାଲରେ ଫସାଯାଇଥାଏ। ଡିଲ୍ରେ ରାଜି ହୋଇଯିବା ପରେ ଯେଉଁ ସ୍ଥାନ ନିରୂପଣ କରାଯାଏ, ସେହି ସ୍ଥାନକୁ ବେଶ ପୂର୍ବରୁ ପହଞ୍ଚିଥାନ୍ତି ଏହି ଲେଡି ବ୍ଲାକମେଲର ଏବଂ ତାଙ୍କ ଟିମ୍। ତାପରେ ସେହି ରୁମ୍ କିମ୍ବା ଘରେ ଅତି ଗୋପନୀୟ ଭାବରେ ସିସିଟିଭି କ୍ୟାମେରା ଲଗାଯାଇଥାଏ। ପରେ ଏହି ମହିଳା ଜଣକ ପୁରା ଭିଡିଓ ଏବଂ ଫଟୋ ଦେଖାଇ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବ୍ଲାକମେଲ କରିବା ଆରମ୍ଭ କରନ୍ତି। ପୋଲିସ ପାଖକୁ ଯିବାକୁ ବି ସେହି ଲୋକଙ୍କର ଆଉ ସାହସ ହୁଏ ନାହିଁ, କାରଣ ସାମାଜିକ ଲଜ୍ଜା ରଖିବା ପାଇଁ ସେମାନେ ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଯାଆନ୍ତି। ଏହି ହନି ଟ୍ରାପ୍ରେ ଲେଡି ବ୍ଲାକମେଲର ବଡ଼ ବଡ଼ ଲୋକଙ୍କୁ ଫସାଇଥାନ୍ତି। ରୋଜଗାର କରିଛନ୍ତି କୋଟି କୋଟି ଟଙ୍କା। ଆଲିସାନ କୋଠା, ନାମୀ ଦାମୀ ଗାଡ଼ି ସହ ବିଳାସମୟ ଜୀବନଯାପନ କରୁଥିଲେ ଲେଡି ବ୍ଲାକମେଲର, ଯାହା ଏବେ ପୋଲିସ ଏବଂ ଆୟକର ବିଭାଗର ସ୍କାନରକୁ ଆସିଛି। ଆସନ୍ତାକାଲିଠାରୁ ଧର୍ମମାସ କାର୍ତ୍ତିକ ପ୍ରତିପଦାଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ବ୍ରତଧାରୀଙ୍କ ପାଇଁ ଶ୍ରୀକ୍ଷେତ୍ରରେ କରାଯାଇଛି ନିଃଶୁଳ୍କ ଶିବିର। ଆସନ୍ତାକାଲିଠାରୁ ପ୍ରଶାସନ ପକ୍ଷରୁ ଶିବିର ଆରମ୍ଭ ହେବ। ତେବେ ଏହା ପୂର୍ବରୁ ନରେନ୍ଦ୍ର କୋଣରେ ଥିବା ବୃନ୍ଦାବତୀ ଭବନରେ ଭିଡ଼ ଜମାଇଲେଣି ବିଭିନ୍ନ ଜିଲ୍ଲାରୁ ଆସିଥିବା ହବିଷ୍ୟାଳି। ଆଜି ହବିଷ୍ୟାଳିଙ୍କୁ I card ପ୍ରଦାନ କରାଯିବା ସହ ନିର୍ଦ୍ଧାରିତ ହୋଇଥିବା ଶିବିରକୁ ପଠାଯିବ। ଏଥର ହବିଷ୍ୟାଳିଙ୍କ ପାଇଁ ପୁରୀରେ 5ଟି ଶିବିରର ବ୍ୟବସ୍ଥା କରାଯାଇଛି। ସେଗୁଡ଼ିକ ହେଲା ବୃନ୍ଦାବତୀ ଭବନ, ଅକ୍ଷୟ ପାତ୍ର କୋଠା, ବଗଲା, ବାଗେଡ଼ିଆ ଧର୍ମଶାଳା ଏବଂ ପୌର ସଂସ୍ଥା କଲ୍ୟାଣ ମଣ୍ଡପ। ପ୍ରାୟ 3000ରୁ ଅଧିକ ହବିଷ୍ୟାଳି ଏଠାରେ ରହିବେ। ଏଥିପାଇଁ ପ୍ରଶାସନିକ ଅଧିକାରୀ, ସ୍ୱେଚ୍ଛାସେବୀଙ୍କୁ ନେଇ ପ୍ରଶିକ୍ଷଣ ଶିବିର କରାଯାଇଛି। ଦୀର୍ଘ 2 ବର୍ଷ ପରେ ସ୍ଥାୟୀ କୋଠାରେ ହବିଷ୍ୟାଳିଙ୍କ ପାଇଁ ନିଃଶୁଳ୍କ ବ୍ୟବସ୍ଥା ହୋଇଛି। ଆସନ୍ତାକାଲି ଶିବିରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ହବିଷ୍ୟାଳିଙ୍କ କାର୍ଯ୍ୟରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଉଛି, ଶୃଙ୍ଖଳିତ ଭାବରେ ତାକୁ ନିର୍ବାହ କରିବାକୁ କହିଛନ୍ତି ଜିଲ୍ଲାପାଳ। ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, କାଲିଠୁ ଧର୍ମମାସ କାର୍ତ୍ତିକ ମାସକ ପାଇଁ ହବିଷ ପାଇଁ ପୁରୀରେ ହବିଷ୍ୟାଳିଙ୍କ ଭିଡ଼ ଜମିଲାଣି। ଆଜି କେମିତି କ'ଣ ମାହୋଲ ରହିଛି ଏବଂ ଶିବିରର ବ୍ୟବସ୍ଥା କେମିତି ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଭାବେ ଆସନ୍ତାକାଲି ପ୍ରତିପଦା ତିଥିରୁ ଶ୍ରୀକ୍ଷେତ୍ରରେ ହବିଷ୍ୟ ବ୍ରତ ଆରମ୍ଭ ହେବ ଏବଂ ହବିଷ୍ୟାଳୀମାନେ ଗତକାଲିଠାରୁ ମଧ୍ୟ ଶ୍ରୀକ୍ଷେତ୍ରରେ ପହଞ୍ଚିବା ଆରମ୍ଭ ହୋଇଗଲେଣି। ଆପଣ ଦେଖିପାରୁଥିବେ କି ଇଏ ହେଉଛି ସ୍ଥାୟୀ କୋଠା, ଅର୍ଥାତ୍ ବୃନ୍ଦାବତୀ ନିବାସ, ଯେଉଁଠିକି ସ୍ୱତନ୍ତ୍ର ଭାବରେ ଏଇଠାରେ ହିଁ ହବିଷ୍ୟାଳୀମାନଙ୍କ ଉପରେ ରହିବାର ବ୍ୟବସ୍ଥା ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଦୂର ଦୂରାନ୍ତରୁ ହବିଷ୍ୟାଳୀମାନେ ଏଇଠାରେ ଯେଉଁ ପଞ୍ଜୀକରଣ କରିଥିଲେ, ପଞ୍ଜୀକରଣ ଅନୁସାରେ ତାଙ୍କର ଯାଞ୍ଚ କରାଯାଉଛି ଏବଂ ଯାହା ବ୍ୟବସ୍ଥା ଅଛି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏଇ ଅଞ୍ଚଳ ଲୋକମାନେ ଏଇ ବୃନ୍ଦାବତୀ ନିବାସ ହେବେ। ଏଠି ପ୍ରାୟ 1600 ହବିଶାଳୀମାନେ ରହିବେ ଏବଂ ତା ସହିତ ବାଗେଡ଼ିଆ ଧର୍ମଶାଳା, ବଗଲା ଧର୍ମଶାଳା ଏବଂ ଅକ୍ଷୟପାତ୍ର ଏଠି ପ୍ରାୟ 600 ରହିବେ ଏବଂ ପରସ୍ତା କଲ୍ୟାଣ ମଣ୍ଡପରେ 700 ରହିବେ। ଏଇଭଳି ଭାବେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ଭାବରେ ପ୍ରଶାସନ ପକ୍ଷରୁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତାକାଲି ଅପରାହ୍ନରେ ଏଇଠାରେ ହିଁ ମୁଖ୍ୟମନ୍ତ୍ରୀ ଏହି ହବିଶାଳୀ ଶିବିରକୁ ଲୋକାର୍ପଣ କରିବେ ଏବଂ ବୃନ୍ଦାବତୀ ନିବାସ ଭବନକୁ ମଧ୍ୟ ଲୋକାର୍ପଣ କରିବେ। ସ୍ୱତନ୍ତ୍ର ଭାବରେ ଦେଖିପାରୁଥିବେ କି ଏଠି ମଧ୍ୟ ପଞ୍ଜୀକରଣ କରାଯାଉଛି ଏବଂ ଏଠି ହବିଶାଳୀମାନେ ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି। ଆମେ ଦେଖିବା କି ଅନେକ ହବିଶାଳୀମାନେ ଆସିଛନ୍ତି। ଆପଣ ମା କୋଉଠୁ ଆସିଛନ୍ତି?
ବ୍ରହ୍ମପୁର, ବ୍ରହ୍ମପୁର, ଗଞ୍ଜାମ।
ଆଚ୍ଛା, କଣ କହିବେ, 2 ବର୍ଷ ପରେ ଶିବିର ଆରମ୍ଭ ହେଲା, କେତେ ଖୁସି ଏବଂ କିଭଳି ଦେଖୁଛନ୍ତି?
ବହୁତ ଆନନ୍ଦ, ବହୁତ ଖୁସି। ହଁ, ଜଗନ୍ନାଥ ଦର୍ଶନ ପାଇବୁ, ପ୍ରସାଦ ପାଇବୁ, ଦର୍ଶନ ବାବାଙ୍କର ପାଖରେ ଟିକେ ରହିବୁ, ଆନନ୍ଦ ନେବୁ ଟିକେ।
ଏଥର ସ୍ଥାୟୀ କୋଠାରେ ରହିବେ, ଆଉ ବାହାରେ ରହିବାନି, କୋଠା ଭିତରେ ରହିବେ?
କୋଠା ଭିତରେ ରହୁ। କୋଉଠି ମିଳିବ?
ଏଇଠି ରହିବେ ଏଥର?
ହଁ।
କେମିତି ଲାଗୁଛି ଏଠି ବ୍ୟବସ୍ଥା?
ବହୁତ ଭଲ ଲାଗୁଛି, ସବୁ ଠାକୁରଙ୍କ କୃପା।
ନିଶ୍ଚିତ ଭାବେ ଯଦି କହିବା ତେବେ ବିଭିନ୍ନ ସ୍ୱେଚ୍ଛାସେବୀ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତ କିଭଳି ଭାବେ ଆପଣଙ୍କୁ ପ୍ରଶିକ୍ଷଣ ଦିଆଯାଇଛି, କିଭଳି ଭାବେ ହବିଶାଳୀ, କାରଣ ଆପଣ ମାସେ ଯାକ ଏଇଠି କାମ କରିବେ?
ଜୟ ଜଗନ୍ନାଥ। ଆମେ SHG ଗ୍ରୁପରୁ ସବୁ ଆସିଛୁ। ଏଠାରେ ଆମେ ଏଇ ମାଉସୀମାନଙ୍କୁ ରକ୍ଷଣାବେକ୍ଷଣ ପାଇଁ ଆସିଛୁ। ଯେମିତିକି ସକାଳୁ ତାଙ୍କର ଗାଧେଇବାଠୁ ଆରମ୍ଭ କରିକି ରାତିରେ ଶୋଇଲା ପର୍ଯ୍ୟନ୍ତ ଆମକୁ ଦାୟିତ୍ୱ ଦିଆଯାଇଛି। ସେମାନେ ଠିକ୍ସେ ଖାଇଲେ କି ନାହିଁ, ସେମାନେ ଠିକ୍ସେ ମନ୍ଦିର ଦର୍ଶନ କରିକି ଆସିଲେ ନା ନାହିଁ, ତାଙ୍କର କୌଣସି ଦେହ ଖରାପ ଯଦି ହେଲା ସାଙ୍ଗେ ସାଙ୍ଗେ ତାଙ୍କୁ କେମିତି ମେଡ଼ିକାଲ ତାଙ୍କୁ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରାଯିବ, ଆଉ ତାଙ୍କର ଶୋଇବା ବ୍ୟବସ୍ଥାଠୁ ମାନେ ସବୁ ପ୍ରକାର ବ୍ୟବସ୍ଥା ଆମକୁ କୁହାହେଇଛି ଦେଖିବା ପାଇଁ। ତ ଆମେ ଏଥିପାଇଁ ଗର୍ବିତ ଯେ ଏଇ ଏମାନଙ୍କର ସେବା କରିକି ଆମର ବି କିଛିଟା ପୁଣ୍ୟ ଆମେ ଅର୍ପଣ କରିପାରିବୁ।
ଦେଖନ୍ତୁ, ପୁଣ୍ୟ ମାସ କାର୍ତ୍ତିକରେ ସମସ୍ତେ କିଛି ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି ଏବଂ ଦେଖିପାରୁଥିବେ କି ପଞ୍ଜୀକରଣର ବେଶ ଭିଡ଼ ହୋଇଛି ଏବଂ ଦେଖିବାକୁ ଚାହିଁବି କି କେତେ ମାତ୍ରାରେ ହବିଶାଳୀମାନଙ୍କର ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ପଞ୍ଜୀକରଣ ପାଇଁ ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ପଞ୍ଜୀକରଣ କରାଯାଉଛି ଏବଂ ବିଭିନ୍ନ ଅଞ୍ଚଳ ଯେଉଁମାନେ ଆସିଛନ୍ତି ସେମାନଙ୍କର ପଞ୍ଜୀକରଣ କରାଯାଉଛି, ଲାଇନ୍ ବାଇ ଲାଇନ୍ ସେମାନେ ଛଡ଼ାଯାଉଛି ଏବଂ ଏଠି ସ୍ୱତନ୍ତ୍ର ଭାବରେ ସେ କେଉଁ ଅଞ୍ଚଳରୁ ଆସିଛନ୍ତି ତାର ମଧ୍ୟ ଯାଞ୍ଚ କରାଯାଉଛି। ହାତରେ ଡକ୍ୟୁମେଣ୍ଟ ନେଇକି ମଧ୍ୟ ସେମାନେ ଆସୁଛନ୍ତି ଏବଂ ତାର ସ୍ୱତନ୍ତ୍ର ବ୍ୟବସ୍ଥା ଦେଖିପାରୁଥିବେ କି ଯାହା ରହିଛି କି ଆଜିଠାରୁ ଯେଭଳି ଭାବରେ ହବିଷାଳିଙ୍କ ପଞ୍ଜୀକରଣ, କାଲିଠାରୁ ସେମାନେ ରହିବେ ଏବଂ ସମ୍ପୂର୍ଣ୍ଣ ଭାବେ 8 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ନଭେମ୍ବର 8 ପର୍ଯ୍ୟନ୍ତ ସେମାନେ ଏହି ଶ୍ରୀକ୍ଷେତ୍ରରେ ହବିଷାଳି ଶିବିର ରହିବେ। ଏବଂ ସ୍ୱତନ୍ତ୍ର ଭାବରେ ଏଠି ପ୍ରଶାସନ ଅଧିକାରୀମାନଙ୍କୁ ମଧ୍ୟ ରଖାଯାଇଛି ଏବଂ ଯାହା କୁହାଯାଉଛି କି ଏହି ଶିବିରରେ ସେମାନେ ପ୍ରାୟ ଏକ ମାସ ଧରି ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣମାନେ କୋଉଠୁ ଆସିଛନ୍ତି?
ଓଡ଼ିଶା ଗଞ୍ଜାମରୁ।
ଆଗରୁ ଆସୁଥିଲେ? ଆଗରୁ ଆସୁଥିଲେ, ଆଗରୁ ଆସି ବାହାରେ ରହୁଥିଲେ, ଏବେ କୋଠା?
ନା, ଏଇଟା ଥିଲୁ।
ଏଠି ଭଲ ବ୍ୟବସ୍ଥା ହେଇଛି?
ହଁ, ଭଲ। ଆମ ନବୀନ ବାବୁ ଭଲ କରନ୍ତୁ, ଜଗନ୍ନାଥଙ୍କର ଦୟାରେ ଆମେ ରୋଗ ଖଣ୍ଡନ କରନ୍ତୁ, ଏ ଭଗବାନଙ୍କର ତାଙ୍କର ତାରାଇଲୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ମାସେ ଧରି ହବିଶାଳୀମାନେ ଆସିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଦେଖିପାରୁଥିବେ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନେକ ଦୂରନ୍ତରୁ ହବିଶାଳୀମାନେ ଆସୁଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ। ମା, କୋଉଠୁ ଆସିଛନ୍ତି?
ଆମର ବ୍ରହ୍ମପୁର, ବ୍ରହ୍ମପୁର।
କେମିତି ମାସକ ଯାକ ଏ ଘରେ ରହିବେ, ଆଉ ବାହାରେ ରହିବା ଦରକାର ନାହିଁ, ବ୍ୟବସ୍ଥା ଭଲ ହେଇଛି?
ହଁ, ଭଲ ଅଛି, ଭଲ ଅଛି। ତାଙ୍କେ ସାହାଯ୍ୟ କରୁଛୁ, ସମସ୍ତେ ସାହାଯ୍ୟ ଭାବ ଭାଇ ଭଲ ଅଛୁ। ହଁ, ଭଲ ଅଛୁ। ଆମେ 2 ବର୍ଷ ଆସିଥିଲୁ, ହେଲେ ଭଲରେ ଆସୁ, ଭଲରେ ଆସୁଛୁ, ଭଲରେ ଯାଉଛୁ। ହେ ଭଗବାନ।
ନିଶ୍ଚିତ ଭାବେ ଦେଖିବେ କି ହବିଶାଳୀ ଶିବିର ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମ, ଯଦି କହିବେ ଏଠି କେତେ ହବିଶାଳୀ ରହିବେ ଏବଂ ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଏମାନଙ୍କ ଏଇଠି କାପାସିଟି ହେଉଛି, ଯେମିତି ବେଡ୍ ପଡ଼ିଗଲା ପରେ କାପାସିଟି ହେଉଛି 2000ରୁ ଏକ୍ସେସ୍, ଆଉ 200 250 ରହିପାରିବେ। କିନ୍ତୁ ଯେହେତୁ ମା ମାନେ ସମସ୍ତେ ଆସିଛନ୍ତି, ମୁଁ ଯେତିକି ଶୁଣିବାକୁ ପାଇଲି ଯେ ସମସ୍ତଙ୍କୁ ଆମେ ଆଲଟମେଣ୍ଟ ଦେବା ପାଇଁ ଚେଷ୍ଟା କରିବା, କାରଣ ଆମର ଚାରିଟା ସେଣ୍ଟର ହେଇଛି। ଚାରିଟା ସେଣ୍ଟରରେ ଆମେ ସମସ୍ତଙ୍କୁ ସମସ୍ତଙ୍କ ଜାଗାରେ ଆଡ଼ଜଷ୍ଟ କରାହେବ। କିନ୍ତୁ ଯେଉଁମାନେ ଆଗ ଅନଲାଇନ୍ ବୁକିଂ କରିଛନ୍ତି, ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ସେମାନଙ୍କୁ ଦିଆହେବ। ତାପରେ ଯେଉଁମାନେ ଅନଲାଇନ୍ ବୁକିଂ କରିନାହାନ୍ତି, ସ୍ପଟ୍ରେ ସେମାନଙ୍କୁ ଦେବେ ବୋଲିକିରି ସେଟା ମୁଁ ଆଜି ଶୁଣିଛି ସକାଳେ। ତେଣୁକରି ସ୍ପଟ୍ରେ ବି ସମସ୍ତେ ଯେତେ ଜଣ ଆସିଛନ୍ତି ସମସ୍ତେ ରହିବେ, କିନ୍ତୁ ତାଙ୍କର ଯେଉଁ ଡାଟା, ତାଙ୍କର ଯେଉଁ I card, ତାଙ୍କର ଆଧାର, ସେଗୁଡ଼ାକ ସବୁ ଠିକ୍ ହେବା ଦରକାର। ସେଇଥିପାଇଁ ମାନେ ଆମେମାନେ ତାଙ୍କୁ ସହଯୋଗ କରିବା ପାଇଁ ଅଛୁ। ମୁଁ ରେଡ୍ କ୍ରସ୍ର ମଧୁମିତା ମହାପାତ୍ର, ଆଉ ଏମାନଙ୍କୁ ସହଯୋଗ କରିବା ପାଇଁ ଅଛୁ। ତାପରେ ଏଇ ବିଲ୍ଡିଂର ମୁଁ ଓଭରଅଲ୍ ଇନଚାର୍ଜ ଆଉ ମ୍ୟାନେଜର।
ଆପଣ ଦେଖୁଥିବେ କି ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ କି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ହବିଶାଳୀ ପାଇଁ ଯେଉଁ ଘର ରହିଛି, ଆପଣ ଦେଖିପାରୁଥିବେ ଏଇ ଭିତରେ ତାଙ୍କର ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ 7 ମହଲା କୋଠା ରହିଛି ଏବଂ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ପ୍ରଶସ୍ତ ରହିଛି ଏବଂ ପ୍ରାୟ 2000ର ଆକୋମୋଡେସନ୍ ରହିଛି। ଏବଂ ମୋଟାମୋଟି ଭାବରେ ଦେଖୁଥିବେ କି ଏଠି ସ୍ୱେଚ୍ଛାସେବୀ ରହିଛନ୍ତି, ସଫେଇ କର୍ମଚାରୀ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଯେଭଳି ଭାବେ ହବିଶାଳୀମାନେ ବସିକିରି ମହାପ୍ରସାଦ ଖାଇବେ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ହବିଶାଳୀମାନଙ୍କର ରହିବା ଖାଇବାଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଭଳି ଭାବେ କୌଣସି ହବିଶାଳୀମାନେ ସମସ୍ୟା ନ ପଡ଼େ ତାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ କି ସିଧାସଳଖ ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀ ସହରରେ ଯଦି କହିବା 5ଟି ଜାଗାରେ ହବିଶାଳୀମାନଙ୍କର ଆକୋମୋଡେସନ ବ୍ୟବସ୍ଥା କରାଯାଇଛି ଏବଂ ସେଠି ସେମାନେ ରହିବେ ଏବଂ ତାର ଦୃଶ୍ୟ ଦେଖିବେ ଏମିତି ସବୁ ରୁମ୍ କରାଯାଇଛି। ରୁମ୍ ଭିତରେ ମଧ୍ୟ ହବିଶାଳୀଙ୍କର ରହଣୀୟ ବ୍ୟବସ୍ଥା ଏବଂ ଦେଖିପାରୁଥିବେ କି ଏଠି ଯେଉଁ ବ୍ୟବସ୍ଥା ହେଇଛି, ଆପଣ ଦେଖୁଥିବେ ଖଟର ବ୍ୟବସ୍ଥା ହେଇଛି ଏବଂ ଖଟରେ ହବିଶାଳୀମାନେ ରହିବେ, ଏମିତି ତାର ବ୍ୟବସ୍ଥା, ଫ୍ୟାନ୍ ରହିଛି, ଆଲଣା ରହିଛି ଏବଂ ଲକରର ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଲକର ରହିଛି। ପ୍ରତିଟି ହବିଶାଳୀ କି ସେମାନେ ଏଇ ଲକରରେ ସେମାନେ ତାଙ୍କ ରହିବେ ଏବଂ ରୁମ୍ ଭିତରେ ପ୍ରାୟ ସେମାନେ ଅତି ଆନନ୍ଦରେ ରହିବେ। ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି ପ୍ରଶାସନ। ତାର ଗୋଟା ଦୃଶ୍ୟ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଫ୍ୟାନ୍ ରହିଛି ଏବଂ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଯେଉଁ ହବିଶାଳୀ ଶିବିରର ଯୋଜନା କରିଥିଲେ ବୃନ୍ଦାବତୀ ନିବାସ, ଯେଉଁଠିକି ପ୍ରାୟ ଯଦି କହିବା 39 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏହିଭଳି ଭାବରେ ସେମାନେ ହବିଶାଳୀମାନେ ରହିବେ ଏବଂ ସମସ୍ତ ହବିଶାଳୀମାନେ କିଭଳି ଆରାମରେ ରହିପାରିବେ ତାର ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି ପ୍ରଶାସନ। ଏବଂ ଚଳିତ ବର୍ଷ ଆସନ୍ତାକାଲିଠାରୁ ଏହି ହବିଶାଳୀ ଶିବିର ଆରମ୍ଭ କରାଯିବ ଏବଂ ବିଧିବଦ୍ଧ ଭାବେ ଏଠାରେ ହଜାର ହଜାର ହବିଶାଳୀ ରହିକରି ସେମାନଙ୍କର କାର୍ତ୍ତିକ ବ୍ରତ ପାଳନ କରିବେ।
କାଲିଠୁ ଧର୍ମ ମାସ କାର୍ତ୍ତିକ ଆରମ୍ଭ ହେଉଛି ଏବଂ ଆଜିଠୁ ହବିଷ୍ୟାଳି ପହଞ୍ଚିଲେଣି, ହବିଷ୍ୟାଳିଙ୍କ ଭିଡ଼ ଜମିଲାଣି। ପ୍ରଶାସନ ପକ୍ଷରୁ 5ଟି ଶିବିରର ବ୍ୟବସ୍ଥା କରାଯାଇଛି ଏବଂ ହବିଷ୍ୟାଳିଙ୍କ ରହିବା ପାଇଁ ସୁବନ୍ଦୋବସ୍ତ କରାଯାଇଛି ପ୍ରଶାସନ ପକ୍ଷରୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।